କଟକ ଓ ଯାଜପୁର ଉଭୟ ଜିଲ୍ଲାର ସୀମାନ୍ତ ଗାଁ କହିଲେ ବରଅଠା ବଜାରର କୁନ୍ଦଳ ଅଞ୍ଚଳକୁ ବୁଝାଏ। ମାହାଙ୍ଗା ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସୀମାକୁ ଲାଗିଥିବା ଏହି ଗାଁର ବିଶେଷତ୍ୱ ହେଉଛି ଜାତି, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଏକତ୍ରିତ ହେବା ଓ ଉଭୟ ଉଭୟଙ୍କ ଉତ୍ସବ ପାଳନ କରିବା। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ସରସ୍ୱତୀ ପୂଜା ଏହି ଗାଁକୁ ଏକତାର ସୂତ୍ରରେ ବାନ୍ଧି ରଖିଛି। ମୁସଲମାନ ଓ ହିନ୍ଦୁ ଉଭୟ ମିଶି ଆରମ୍ଭ କରିଥିବା ଏହି ପର୍ବ ଆଜି ବେଶ୍ ଧୁମଧାମରେ ପାଳନ କରାଯାଉଛି। ମାନ ଅଭିମାନ, ରାଗରୋଷ ସବୁ ଭୁଲି ସାରା ଗାଁ ଲୋକେ ବେଶ୍ ହସଖୁସି ବାଣ୍ଟୁଛନ୍ତି। ଭଜନ କୀର୍ତ୍ତନ, ପାଲା, ଘୋଡ଼ା ନାଚ, ମେଲୋଡ଼ିଠାରୁ ଭୋଜି ଭାତ ସବୁ ଭିତରେ ଉଭୟ ଜାତିର ଲୋକେ ଚାନ୍ଦା, ଶ୍ରମ ଓ ସହଯୋଗ ପ୍ରଦାନ କରି ଏହି ପୂଜାକୁ 4 ଦିନ ଧରି ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ପିଲାଙ୍କଠାରୁ ବୟସ୍କ, ପୁରୁଷ, ମହିଳା ସମସ୍ତେ ଏକାଠି ହେବା ଦେଖିବାକୁ ମିଳେ। ମା ବାଗ୍ଦେବୀ ସରସ୍ୱତୀଙ୍କ ନିଷ୍ଠାର ସହିତ ମନାସିଲେ ସବୁ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ଏମାନଙ୍କର ବିଶ୍ୱାସ ରହିଛି। ସବୁକିଛି ବିଶ୍ୱାସର ସହିତ ଗ୍ରହଣ କଲେ ଜୀବନରେ ଖୁସି ମିଳେ ବୋଲି ଛୋଟିଆ ଗାଁଟିରେ ଆଜି ବି ଭଲ ସମ୍ପର୍କ ସହିତ ଲୋକେ ଜୀବନ ଜିଉଁଛନ୍ତି। ଗାଁ ଭିତରକୁ ଯିବାବେଳେ ମସଜିଦ୍, ଗାଁ ଭିତରେ ବସନ୍ତ ପଞ୍ଚମୀ ଠାରୁ ମାଙ୍କ ପୂଜାର୍ଚ୍ଚନା, ଏହା ହିଁ ଭାଇଚାରାର ସର୍ବଶ୍ରେଷ୍ଠ ନିଦର୍ଶନ, ଯାହାକି ଅନ୍ୟମାନଙ୍କୁ ବେଶ ପ୍ରେରଣା ଦେଇଥାଏ। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।